ନମସ୍କାର ବନ୍ଧୁଗଣ, ଦୀର୍ଘ 172 ବର୍ଷ ପରେ ପଡ଼ିଛି ଦୁର୍ଲଭ ମହାଯୋଗ। ଆଜି ହେଉଛି ପବିତ୍ର ଦୁର୍ଗା ନବମୀ, ଅର୍ଥାତ୍ ଶାରଦୀୟ ନବରାତ୍ର। ଏହି ପବିତ୍ର ଉତ୍ସବରେ ଏହି କେତୋଟି ରାଶି ହେବାକୁ ଯାଉଛନ୍ତି ମାଲାମାଲ ଏବଂ ଘରେ ସୁଖ ଶାନ୍ତି ପୂରି ରହିବା ସହ ହେବ ଅପୂର୍ବ ଦୁର୍ଲଭ ମହାଯୋଗ। ଆଗାମୀ ସମୟରେ ଅତ୍ୟନ୍ତ ଖୁସି ଖବର ମିଳିବା ସହିତ ଆପଣଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଚାଲନ୍ତୁ ଏହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିନେବା, ଯେଉଁମାନଙ୍କର ଭାଗ୍ୟ ଏହି ଦୁର୍ଗା ପୂଜା ଠାରୁ ବଦଳିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭକ୍ତିର ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଭବାନୀ ଲେଖି କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଆମ ପରିବାରକୁ ସ୍ୱାଗତ କରୁଛି। ଶାରଦୀୟ ନବରାତ୍ରି ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରିସାରିଛନ୍ତି। ମା ଦୁର୍ଗା 8ଟି ରାଶି ଉପରେ ଅତ୍ୟନ୍ତ ଖୁସି ହୋଇଛନ୍ତି। ଏମାନେ ମାଲାମାଲ ରାସ୍ତାରେ ଚାଲିବେ। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଅକ୍ଟୋବର 15 ତାରିଖ ଠାରୁ ଆରମ୍ଭ ହୋଇସାରିଛି ପବିତ୍ର ଦୁର୍ଗା ପୂଜା। ମା ଦୁର୍ଗାଙ୍କୁ ପ୍ରସନ୍ନ କରିବା ପାଇଁ 11ଟି ମନ୍ଦାର ଫୁଲ ନିଶ୍ଚୟ ଅର୍ପଣ କରନ୍ତୁ ଦୁର୍ଗା ପୂଜାରେ। ଭଗବାନ ଯେବେ ମନୁଷ୍ୟଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମଣିଷ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ଏଥର ଦଶହରାରେ ଗ୍ରହରେ ବନୁଛି ବିରାଟ ମହାଯୋଗ, ଯାହାଫଳରେ ଏହି 4ଟି ରାଶିଙ୍କର କିସ୍ମତ ଚମକିବାକୁ ଯାଉଛି। ଆସନ୍ତୁ ଜାଣିବା ଏହି 4ଟି ଭାଗ୍ୟଶାଳୀଙ୍କ ବିସ୍ତାର ପୂର୍ବକ। ସର୍ବପ୍ରଥମେ ହେଉଛି ମେଷ ରାଶି। ଆପଣଙ୍କୁ ଅଚାନକ ଧନର ଲାଭ ଯୋଗ ରହିଛି। କୌଣସି ଖାସ୍ ବ୍ୟକ୍ତିଙ୍କ ସହ ଆପଣଙ୍କର ଭେଟ ହୋଇପାରେ। ଚାକିରିରେ ଭଲ ପରିମାଣ ପ୍ରାପ୍ତ ହେବ। ପୂର୍ବରୁ କରିଥିବା କାମର ଫଳ ମିଳିବ। ନୂଆ ଦାୟିତ୍ୱ ମିଳିପାରେ। ଆପଣଙ୍କ ଭାଗ୍ୟରେ ଲକ୍ଷପତି ହେବାର ଲେଖା ଅଛି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଜରୁରୀ ନିଷ୍ପତ୍ତି ନେବା ପୂର୍ବରୁ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ବନ୍ଧୁମାନଙ୍କର ସହଯୋଗ ପାଇବେ ତଥା କନ୍ୟା ପୂଜନ ସମୟରେ ନାଲି ବସ୍ତ୍ର ଧାରଣ କରିବା ସହ କନ୍ୟାକୁ ନାଲି ରଙ୍ଗର ବସ୍ତୁ ଦାନ କରନ୍ତୁ। ଦ୍ୱିତୀୟରେ ହେଉଛି ବୃଷ ରାଶି। ମା ଦୁର୍ଗା ଆପଣଙ୍କ ଉପରେ ବିଶେଷ କୃପା ପ୍ରାପ୍ତ କରିବେ। ଆଗାମୀ ସମୟ ଶୁଭ ଫଳଦାୟୀ ରହିବ। ସଫଳତା ଆପଣଙ୍କର ପାଦରେ ସ୍ପର୍ଶ କରିବ। ଧନ ଲାଭର ବେହତର ଅବସର ମିଳିବ। ଯେଉଁ କାମରେ ହାତ ଦେବେ ସେଥିରେ ସଫଳ ହେବେ। ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ଜଲ୍ଦି ପୂରଣ ହେବ। ଭାଗ୍ୟର ସହଯୋଗ ପାଇପାରିବେ। ଧନ ଆଗମନରେ ମାର୍ଗ ପ୍ରଶସ୍ତ ହେବ। ପଇସାର କୌଣସି ବି ଅଭାବ ଦେଖାଦେବ ନାହିଁ। ବ୍ୟାପାରରେ ସ୍ଥିତି ଅନୁକୂଳ ରହିବ। ବିଦ୍ୟାର୍ଥୀଙ୍କୁ ପରୀକ୍ଷାରେ ସଫଳତା ମିଳିବ। ତୃତୀୟରେ ହେଉଛି ତୁଳା ରାଶି। ଆପଣଙ୍କର ନବରାତ୍ରି ଠାରୁ ହିଁ ଭାଗ୍ୟ ଖୋଲି ସାରିଛି। ସମ୍ମାନରେ ଆପଣଙ୍କର ବୃଦ୍ଧି ଘଟିବ। ଏହି ଦିନରେ ଶୁଭ ଖବର ମିଳିପାରେ। ଏହା ପାଇଁ ଆପଣଙ୍କର ଖୁସିର ଠିକଣା ରହିବନି। ନୂଆ ଡିଲ୍ ହାସଲ ହୋଇପାରେ। ଅତିରିକ୍ତତାର ଭଲ ସମ୍ଭାବନା ଅଛି। ବ୍ୟାପାରରେ ବୃଦ୍ଧି ହେବ। କାର୍ଯ୍ୟରେ ମଧ୍ୟ ବିସ୍ତାର ହେବ। ଧନର ଆଗମନ ଏମିତି ହେବ, ଆପଣ କେବେ ଭାବିନଥିବେ। ଚତୁର୍ଥରେ ହେଉଛି କୁମ୍ଭ ରାଶି। ଆପଣଙ୍କ ଜୀବନ ଧନଧାନ୍ୟରେ ପୂରଣ ହେବ। ଶାରଦୀୟ ନବରାତ୍ର ଠାରୁ ଆପଣଙ୍କର ସମୟ ଶୁଭ ରହିବ। ବ୍ୟାପାରରେ ଆର୍ଥିକ ସଙ୍କଟ ଦୂର ହେବ। ଧନର ବର୍ଷା ହେବ, ଯାହା କେବଳ ଆପଣ ସ୍ୱପ୍ନରେ ଭାବିନଥିବେ। ଆପଣ କୋଟିପତି ହେବାକୁ ଯାଉଛନ୍ତି। ଯାହା କରିବେ ବୁଝି ବିଚାରି କରନ୍ତୁ। କାହା ସହ ବିବାଦ କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହି 4ଟି ଭାଗ୍ୟଶାଳୀ ରାଶିମାନଙ୍କର ଦୁର୍ଲଭ ମହାଯୋଗ ପଡ଼ିଛି ଏହି ଦଶହରାରେ। ଏବେ ଶାରଦୀୟ ନବରାତ୍ରିରେ ଏପରି କିଛି ଭୁଲ କାର୍ଯ୍ୟ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ପରେ ପସ୍ତେଇବାକୁ ପଡ଼ିପାରେ। ତେଣୁ ଆପଣ ସମସ୍ତଙ୍କୁ ଆଉ ଥରେ ଶାରଦୀୟ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।